ସାଙ୍ଗମାନେ, ମାହି ଭାଇ କରିଲେ ପିଚ୍ରେ ଏଣ୍ଟ୍ରି। ତ ଚେପକ୍ ଚେନ୍ନାଇରେ ମ୍ୟାଚ୍ ଥିଲା, ତ ଚାରିଆଡ଼େ ଭରି ଯାଇଥିଲେ ସିଏସ୍କେ ଫ୍ୟାନ୍ସ ମାନେ। ତ ଜିଓ ସିନେମା ବି ହୋଇଗଲା ଲାଲ ଲାଲ। ତ ଦର୍ଶକ ସଂଖ୍ୟା 2.2 କୋଟି ପହଞ୍ଚିଗଲା, ଯେତେବେଳେ ମହେନ୍ଦ୍ର ସିଂ ଧୋନି ବ୍ୟାଟିଂ କରିବାକୁ ଆସିଲେ ଚେପକ୍ ଚେନ୍ନାଇ ପିଚ୍ରେ। ତ କେବେ ବି ଏତିକି ଭିଉଅରସିପ୍ ମିଳିନଥିଲା ଜିଓ ସିନେମାକୁ। ତ ଥାଲା ମାହି ଭାଇ ୱିନିଂ ସଟ୍ ତ ମାରିପାରିଲେନି, କିନ୍ତୁ ସିଏସ୍କେ 3 ରନ୍ରେ ମ୍ୟାଚ୍ଟି ହାରିଗଲା। ତ ଦି ଛକା ଲଗାଇଥିଲେ ମହେନ୍ଦ୍ର ସିଂ ଧୋନି ଶେଷ ଓଭରରେ, ତ ଯାହା ଲୋକମାନେ ଦେଖି ପୁରା ଡେଇଁ ପଡ଼ିଲେ। କିନ୍ତୁ ଖୁସିରେ ଟିକେ ଫିକା ପଡ଼ିଗଲା। କ'ଣ ପାଇଁ? ମାହି ଭାଇ ନିଜ 200 ନମ୍ବର ଆଇପିଏଲ୍ ମ୍ୟାଚ୍ ଖେଳୁଥିଲେ ଆଉ ଆର୍ ଆର୍ ସିଏସ୍କେକୁ ହରାଇଦେଲା 3 ରନ୍ରେ। ତ ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ କଡ଼ା ଟକ୍କର ଦେଲେ ସିଏସ୍କେକୁ। ତ ପ୍ରଥମ ତ ସଞ୍ଜୁ ସାମସନ ଆର୍ ଆର୍ ବ୍ୟାଟିଂ କରିଲା ଆଉ 176 ରନ୍ର ଟାର୍ଗେଟ୍ ରଖିଲା ସିଏସ୍କେ ଆଗରେ 20 ଓଭରରେ। ଅଧିନାୟକ ସଞ୍ଜୁ ସାମସନ ନିଜେ 0ରେ ଆଉଟ୍ ହୋଇ ପାଭିଲିୟନ୍ ଫେରିଥିଲେ, କିନ୍ତୁ ତାଙ୍କ ଅନ୍ୟ ବ୍ୟାଟ୍ସମ୍ୟାନ୍ କମାଲ କରିଲେ। ତ 52 ରନ୍ର ଧୁଆନ୍ଧାର ଇନିଂସ ଖେଳିଲେ ଜୋସ୍ ବଟଲର 36 ବଲ୍ରେ, ତ ତିନି ଛକା ଓ ଏକ ଚୌକା ସହ। ତ ସେଇଭଳିଆ ଅଶ୍ୱିନୀ 30 ରନ୍ କରିଲେ ଆଉ ସିମରନ୍ ହେଟମାୟାର 30 ରନ୍ ଆଉ ଦେବଦୂତ ପାଡ଼ିକାଲ 38 ରନ୍। ତ ସବୁ ଯୋଗଦାନ ଦେଲେ ଟିକେ ଟିକେ ଆର୍ ଆର୍ ପାଇଁ। ତ ସେଇଭଳିଆ ରାଜସ୍ଥାନ ରୟାଲ୍ସ ପହଞ୍ଚିଗଲା 175ରେ 8 ୱିକେଟ୍ ହରାଇ 20 ଓଭରରେ। ତ ଖାଲି ଏତିକି ନୁହଁ, ଆର୍ ଆର୍ ଅଧିନାୟକ ସଞ୍ଜୁ ସାମସନ ଯେଉଁଭଳି ସ୍ପିନ୍ ଲଗାଇଲେ ସିଏସ୍କେ ବିପକ୍ଷରେ, ତ ତାହା ବ୍ୟାଟ୍ସମ୍ୟାନମାନଙ୍କୁ ଧିମା କରିଦେଲା। କେବଳ ଡେଭନ୍ କନୱେ ଆଉ ଅଜିଙ୍କ୍ୟ ରାହାଣେକୁ ଛାଡ଼ିଦେଲେ ସବୁ ଟପ୍ ଅର୍ଡ଼ର ଟିକେ ଫେଲ୍ ମାରିଗଲେ। ଡେଭନ୍ କନୱେ ଅର୍ଦ୍ଧଶତକ ଇନିଂସ ଖେଳିଲେ, ତ ରାହାଣେ ସେଇଭଳିଆ 31 ରନ୍ର ଇନିଂସ, ଯେଉଁଥିରେ ଦୁଇ ଛକା ଆଉ ଗୋଟେ ଚୌକା ସାମିଲ ଥିଲା। କିନ୍ତୁ ରାଜସ୍ଥାନ ରୟାଲ୍ସ ସ୍ପିନରମାନେ ଟିକେ ଭଲ ବୋଲିଂ ହିଁ କରିଦେଲେ। ଆର୍ ଅଶ୍ୱିନୀ ଆଉ ୟୁଜି ଚାହଲ ଦୁଇ ଦୁଇଟି ୱିକେଟ୍ ନେଇଗଲେ ଆଉ ସିଏସ୍କେକୁ ଟିକେ ବ୍ୟାକଫୁଟ୍ରେ ପକାଇଦେଲେ। କିନ୍ତୁ ମିଡଲ୍ ଅର୍ଡ଼ରରେ ଆସିଲେ ମହେନ୍ଦ୍ର ସିଂ ଧୋନି, ତାଙ୍କ ସାଥ ଦେଲେ ରବୀନ୍ଦ୍ର ଜାଡେଜା। ତ ସିଏସ୍କେକୁ 12 ବଲ୍ରେ 41 ରନ୍ ଦରକାର ଥିଲା। ତ 19 ଓଭରରୁ 19 ରନ୍ ଆସିଲା। ତ ଜାଡେଜା ଦୁଇଟି ଛକା ମାରିଥିଲେ 19 ଓଭରରେ ଆଉ କଣ୍ଟେଷ୍ଟ କରାଇଦେଲେ ମ୍ୟାଚ୍। ତ ଶେଷ 6 ବଲ୍ରେ 21 ରନ୍। ତାପରେ ତ ଏମ୍ ଏସ୍ ଧୋନି ଆସିଲେ ଆଉ ଏମ୍ ଏସ୍ ଧୋନି ମାରିଦେଲେ ଦୁଇଟି ଫ୍ଲାଟ୍ ଛକା। ତାପରେ ଆଉ କ'ଣ କହିବା, ଦୁଇଟି ହ୍ୱାଇଟ୍ ଫିଙ୍ଗିଦେଲେ ସନ୍ଦୀପ ଶର୍ମା ଟିକେ ନର୍ଭସ୍ ହୋଇ। ତ ସେଇ ସମୟରେ ଦରକାର ଥିଲା 3 ବଲ୍ରେ 7 ରନ୍। ତାପରେ ସନ୍ଦୀପ ଶର୍ମା ପରଫେକ୍ଟ ୟର୍କର ଲେନ୍ଥରେ ବଲ୍ ଫିଙ୍ଗିଲେ। ତ ମ୍ୟାଚ୍ ପହଞ୍ଚିଗଲା 1 ବଲ୍ରେ 5 ରନ୍। ଧୋନି ଥିଲେ ଷ୍ଟ୍ରାଇକ୍ରେ। ତ ସନ୍ଦୀପ ଶର୍ମା ଲାଷ୍ଟ ବଲ୍ ବି ଫିଙ୍ଗିଦେଲେ ୟର୍କର। ତ ଧୋନି ଟିକେ ଠିକ୍ସେ ଖେଳିପାରିଲେ ନାହିଁ। ତ ମ୍ୟାଚ୍ ହାରିଗଲା ସିଏସ୍କେ। ତ ଆର୍ ଆର୍ ଜିତିଗଲା 3 ରନ୍ସରେ। ତ ପ୍ରଥମ ଥର ଏମିତି ହେଲା, ଏମ୍ଆଇକୁ ଛାଡ଼ିଦେଲେ ଯିଏ ସିଏସ୍କେକୁ ହରେଇଥିବ ଏଇ ଗ୍ରାଉଣ୍ଡରେ। ତ ଖାଲି ଏମ୍ଆଇ ହରେଇଥିଲା ସିଏସ୍କେକୁ ଚେପକ୍ ଚେନ୍ନାଇରେ। ଏବେ ଆର୍ ଆର୍ ମଧ୍ୟ ସେ ଲିଷ୍ଟ ସାମିଲ ହେଲା ଯେ ସିଏସ୍କେକୁ ଚେପକ୍ ଚେନ୍ନାଇରେ ହରାଇଛି। ଦର୍ଶକ ବନ୍ଧୁମାନେ, ଏଇଟା ଗୋଟେ ବି ଛୋଟ ଇତିହାସ। ତ ଚେନ୍ନାଇର ଚେପକ୍ ଫ୍ୟାନ୍ସ ମାନେ ଟିକେ ନିରାଶ ହୋଇପଡ଼ିଲେ, କାରଣ ମାହି ଭାଇର 200 ନମ୍ବର ଆଇପିଏଲ୍ ମ୍ୟାଚ୍ରେ ସିଏସ୍କେ ହାରିଗଲା ଆଉ ସେଇଟା ବି ଚେପକରେ। ତ କିଛି ନିରାଶ ହେବାର ନାହିଁ, କଣ୍ଟେଷ୍ଟ ହୋଇଛି ମ୍ୟାଚ୍। ତ ମ୍ୟାଚ୍ଟି ବହୁତ ଭଲ ମଧ୍ୟ ହୋଇଛି। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କର ପ୍ରତିକ୍ରିୟା କ'ଣ ଏହା ଉପରେ? ଏହା ସହିତ ରାଜସ୍ଥାନ ରୟାଲ୍ସ ଏବେ 4ରୁ 3ଟି ମ୍ୟାଚ୍ ଜିତି 1 ନମ୍ବରକୁ ପଳାଇ ଆସିଛି ପଏଣ୍ଟସ୍ ଟେବୁଲରେ। ତ ସେଇଭଳି ସିଏସ୍କେ 4ରୁ 2 ମ୍ୟାଚ୍ ଜିତି 5 ନମ୍ବରରେ ହିଁ ଅଛି। ତ କ'ଣ ଲାଗୁଛି, ସିଏସ୍କେ କମ୍ ବ୍ୟାକ୍ କରିପାରିବ ନା ନାହିଁ? ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଯଦି ଆପଣମାନେ ରାଜସ୍ଥାନ ରୟାଲ୍ସ ଫ୍ୟାନ୍ ହୋଇଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଆପଣମାନେ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଯଦି ଏମିତି ଅପଡ଼େଟ୍ ଜାଣିବା ପାଇଁ ଆମର ଚ୍ୟାନେଲ୍ କ୍ରିକ୍ ନିତିନକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।